ଝାରସୁଗୁଡ଼ା ବାଇ ଇଲେକ୍ସନ ଟକ୍କର। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାର ଆୟୋଜନ, ସାମିଲ ହେବେ ବିଜେଡିର ପ୍ରମୁଖ ନେତା। ମହାନଦୀ ଜଳ ବିବାଦ, କାଲିଠାରୁ କ୍ଷେତ୍ର ପରିଦର୍ଶନ କରିବ ଟ୍ରାଇବୁନାଲ ଟିମ୍। ପ୍ରଥମ ପର୍ଯ୍ୟାୟରେ ଯିବେ ମହାନଦୀର ଉତ୍ପତ୍ତି ସ୍ଥଳ, ପରେ ଏପ୍ରିଲ 29ରୁ ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ମହାନଦୀ ଅବବାହିକା। ସମ୍ବଲପୁରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ସହରରେ କର୍ଫ୍ୟୁ କୋହଳ। ସକାଳ 7ଟାରୁ ଦିନ 1 ଏବଂ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ସେପଟେ 85ରେ ପହଞ୍ଚିଲା ଗିରଫଦାରୀଙ୍କ ସଂଖ୍ୟା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ରୋଷେୟାଙ୍କ ବିରୋଧରେ ହତ୍ୟା ଦଫାରେ ହେବ ବିଚାର। ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ। ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର ହେବ। ନୀଳାଦ୍ରି ଭକ୍ତ ନିବାସରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ଅନୁଗୁଳ ବନଖଣ୍ଡରେ ହାତୀ ଆତଙ୍କ। କନ୍ତମେଘ ଗାଁରେ ଜଣେ ବୃଦ୍ଧଙ୍କୁ କଚାଡ଼ି କରି ମାରିଦେଇଥିବାର ଅଭିଯୋଗ। ସକାଳୁ ପାଖ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ରାଜ୍ୟବାସୀଙ୍କୁ ଆହୁରି 4 ଦିନ କଲବଲ କରିପାରେ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଲାଗି ରହିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗୁଳୁଗୁଳି। 21 ତାରିଖ ପରେ ତାପମାତ୍ରା ପରିବର୍ତ୍ତନ ସମ୍ଭାବନା। ଏବଂ ଦେଢ଼ ମାସ ହେଲା ପୁଅକୁ ଖୋଜୁଛନ୍ତି ବୃଦ୍ଧ ଦମ୍ପତି। ଛତିଶଗଡ଼ରୁ ଆସି ଭୁବନେଶ୍ୱରରେ ଫଟୋ ଦେଖାଇ ସମସ୍ତଙ୍କୁ କରୁଛନ୍ତି ପଚରାଉଚରା। ହୋଲି ପରଠୁ ପୁଅର ପତ୍ତା ନାହିଁ, ମୋବାଇଲ ଲୋକେସନ ଦେଖାଉଛି ଭୁବନେଶ୍ୱର।